ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସସ୍ମିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ଆଜକା ମଟନ୍ କରି ବନାମି। ତ ଫୁଲ୍ ରେସିପି ଆପଣମାନେ ଆଜ ଭିଡ଼ିଓରେ ଦେଖିବେ ମଟନ୍ କରିର। ଆଉ ଦେଖୁନ୍, ଏଇଟା ପହେଲାନୁ ହଳଦୀ ଆଉ ସୋରିଷ ତେଲ ଆଉ ଦେଇ ଦେଇଛେଁ। ଆଉ ଏଇଟାକେ ଏଛିନି ଭଲସେ ମିଶେଇ ଦେମି। ଆଉ ଏଇଟା ପୁରା କେଜିଟେ ମଟନ୍ ଏ, ମାନେ କେଜି ମଟନ୍ର ମୁଇଁ ଆଜ ଦେଖାମି ମଟନ୍ କରି। କେଜି ମଟନ୍ରେ କାଣା କାଣା ଲାଗ୍ବା, କେତେ ମାତ୍ରାରେ ଲାଗ୍ବା, ସବୁ ଏ ଭିଡ଼ିଓରେ ଆପଣମାନେ ଦେଖିପାରବେ। ଆଉ ଏଇଟାକେ ଦେଖୁନ୍, ହଳଦୀ, ମିର୍ଚା ଗୁଣ୍ଡ ଆଉ ତେଲକେ ମିଶେଇ ଦେଇଛେଁ। ଏଛେନ୍ ସବୁକେ ପୁରା ଭଲସେ ପୁରା ମିଶେଇଦେମି, ପୁରା ଯେନ୍ତା ସବୁଦି ମିଶିଯିବା। ଆଉ ଏଇଟା ପୁରା ମ୍ୟାରିନେଟ୍ କର୍ମା, ମାନେ 15-20 ମିନିଟ୍ ପୁରା ଢାପିକିରି ରଖିଦେମି ଏଇଟାକେ ଏତ୍କେ। ଆଉ ଦେଖୁନ୍, ମିଶିଗଲାନ। ଏଛିନି ଏଥି ପ୍ଲେଟ୍ ଉପରେ ଢାପିଦେମି। ଆଉ ଏଇଟାକେ 20 ମିନିଟ୍ ଲାଗି ରଖିଦେମି। ଆଉ ସିଆଡ଼େ ତ ସେଟା ମ୍ୟାରିନେଟ୍ ହଉଛେ, ଇଆଡ଼େ ଦେଖୁନ୍, ମୁଇଁ ପିଆଜ, ଏଇଟା ଶୁଖା ମିର୍ଚା ଆଉ ଏଇଟା ତେଜପତର। ଏଇନା ଦେଖୁନ୍, ଏଇଟା ଗୋଟା ମସଲା ସବୁ ନେଇଛେଁ। ଆଉ ଏଇଟା ମସଲା ବାଟବାର୍ ଲାଗି ମୁଇଁ ପିଆଜ ନେଇଛେଁ। ଆଉ ଇନୁ ଜିରା, ଧନିଆ ଆଉ ଇଆଡ଼େ ଲେସୁନ୍ ନେଇଛେଁ। ଏଛିନି ପହେଲା ମୁଇଁ ଜିରା ଆଉ ଲେସୁନ୍କେ ଶୁଖା ପହେଲା ବାଟିଦେମି, କାହିଁକି ଶୁଖା କରି ବାଟିଲେ ଟିକେ ଭଲସେ ପୁରା ମିଶସି। ତାର୍ ପରେ ହେଇଥି ଲେସୁନ୍ ଆଉ ପିଆଜଟା ଦେଇକରି ବାଟିଦେମି। ଏଇଟା ଦେଖୁନ୍, ପହେଲା ତ ଶୁଖା ମସଲାକେ ପିସି ଦେଇଛେଁ, ତାର୍ ପରେ ହେତି ଏଛେନ୍ ପିଆଜ ଦେଇ ଦେଇଛେଁ ଆଉ ଏଥି ଲେସୁନ୍। ଏଛେନ୍ ଏଟାକେ ଫେର୍ ପାନି ଟିକେ ଦେଇକରି ପିସିଦେମି। ଆଉ ଦେଖୁନ୍, ଏଇଟା ଶୁଖା ମିର୍ଚା ଚାରିଟା ମୁଇଁ ଏଥି ପକେଇ ଦେଇଛେଁ। ଦେଖୁନ୍, ଏଇଟା ମୁଇଁ କଢ଼େଇରେ ତେଲ ଦେଇ ଦେଇଛେଁ। ଏଛେନ୍ ଏଇଟା ପହେଲା ତ ଗୋଟା ମସଲା ଦେମା ଆଉ ତେଜପତରଟା। ଏଇଟା ଦେଖୁନ୍, ମୁଇଁ ବଡ଼ ବଡ଼ ପିଆଜ ପୁରା ତିନିଟା ନେଇଯାଇଛେଁ, ପୁରା ବଡ଼ ସାଇଜ୍ର ପିଆଜ। ଆଉ ଲଗଭଗ ଏଇଟା 250 ଗ୍ରାମ ହେବା। ଏଛେନ୍କା ମୁଇଁ ଦେଖୁନ୍, ଗରମ ମସଲା ମୋର୍ ଇଆଡ଼େ ପୁରା ତେଲରେ ଭାଜି ହେଇଗଲାନ ଟିକେ। ଏଛିନି ମୁଇଁ ପିଆଜଟା ଏଠି ଦେଇଦେମି, ସବୁ ପିଆଜଟା ଦେଇଦେମି। ଏଇଟା ଦେଖୁନ୍, ଏଛିନି ମୋର୍ ପିଆଜଟା ପୁରା ବ୍ରାଉନ୍ ବ୍ରାଉନ୍ ହେଇ ବସଲାନ। ଆଉ ଟିକେ ଭାଜି ହେଲେ ଏଛେନ୍ ଏଥି ଏତ୍କେ ମସଲାଟା ମିଶେଇଦେମି। ଦେଖୁନ୍, ଏଛେନ୍ ପିଆଜଟା ରେଡ଼ି ହେଇଗଲାନ। ଆଉ ଏଛେନ୍ ଏଥି ମସଲା ଏଇଟା ଯେନ୍ ବାଟିଥିଲି ବଟା ମସଲା ଯେନ୍, ସେଟାକେ ଏଛେନ୍ ଏଥି ଦେଇଦେମି। ଦେଖୁନ୍, ଏଇଟା ମସଲାଟା ହେଇ ଆସଲାନ। ଏଛେନ୍ ଏଥି ଯେନ୍ ମ୍ୟାରିନେଟ୍ କରିକି ରଖିଛେଁ ମାଂସଟା ଏଥି ପକାମି। ହେଇଯିବା 15-20 ମିନିଟ୍ ହେଲାନ, ମୁଇଁ ଇଟା ମ୍ୟାରିନେଟ୍ ମାନେ କରି କରି ଇଟା ଢାପି ଦେଇଥିଲି। ହେତ୍କି ବେଲ୍ ଭିତରେ ମୋର୍ ଇଆଡ଼େ ମସଲାଟା କଷି ହେଇଗଲାନ। ଆଉ ଏଛେନ୍ ଇଟା ପକେଇଦେମି। ଦେଖୁନ୍, ମାଂସକେ ବିନା ଢାପି କରି ଇଟା ଏଛେନ୍ ସନ୍ତଲିମି ଏଛେନ୍କା, ଆଉ ପଛେଗା ପ୍ରେସର୍ କୁକର୍ରେ ସିଟି ମରାମି। ଆଉ ଦେଖୁନ୍, ଇଟା ଏଛେନ୍ ନୁନ୍ ପକେଇ ଦଉଛେଁ ଏଥି। ନୁନ୍ ପକେଇ କରି ଭଲ୍ କରି ଇଟା ଘାଣ୍ଟି ଦେମି। ବଡ଼ ବଡ଼ ଚାମଚ 2 ଚାମଚ ଆଉ ହାଫ୍ ଚାମଚ ପକେଇଛେଁ। ଏଛେନ୍ ଇଟାକେ ମିଶେଇ ଦେମି। ଇଟା ଦେଖୁନ୍, ମାଂସଟା ମାନେ ଅଧା କଷି ହେଇଗଲାନ, କାହିଁକି ମୁଇଁ ପୁରା 15 ମିନିଟ୍ ଖଣ୍ଡେ ଏଛିନି ବିନା ଢାପି କରି ମାଂସକେ ପୁରା କଷିଲି, ମାଂସକେ ପୁରା ମସଲା ଥି। ତାରପରେ ଏତ୍କେ ଏଟାକେ ମୁଇଁ ଢାପି କରି ଏଛେନ୍ 10 ମିନିଟ୍ ମାନେ କଷିଦେବି ଢାପି ଢାପି କରି। ତାରପରେ ଏତ୍କେ ମୁଇଁ ପ୍ରେସର୍ କୁକର୍ରେ ବସାମି। ଦେଖୁନ୍, ଏଛେନ୍ ମାଂସଟା କଢ଼େଇରେ ତ ଭଲସେ ପୁରା ସନ୍ତଲି ହେଇଗଲାନ। ଏଛେନ୍ ପ୍ରେସର୍ କୁକର୍ରେ ଦେଇକରି ସିଟି ମରେଇଦେମି। ଦେଖୁନ୍, ଏଟା ମୁଇଁ ଗରମ ପାନି ଏଥି ଦେଇ ଦେଇଛେଁ ଏଛେନ୍, ଆଉ ଏଟାକେ ଏଛେନି ବସେଇଦେମି ଗ୍ୟାସ୍ରେ।
ଆଉ ପାଏନ୍ଟା ଦେଖୁନ୍ ମୁଇଁ କେତେ ଦେଇଛେଁ ଯେ, ମାନେ ପାଏନ୍ଟା ଏତ୍କି ଦେବେ ଯେନ୍ତା କି ମାନେ ମାଂସଟା ବୁଡ଼ୁଥିବା ପାଏନ୍ ଥି, ଆଉ ମୁଇଁ ହେତ୍କି ହିଁ ଦେଇଛେଁ।
ଦେଖୁନ୍, କୁକର୍ର ଢାପନିକେ ଏଛିନି ଭଲ୍ କରି ମୁଇଁ ଢାପି ଦେଇଛେଁ। ଆଉ ଏଛିନି ସିଟି ମରେଇଦେମି, ପୁରା ଲମ୍ବା ସିଟି ପାଞ୍ଚ ଛଅଟା ମରେଇଦେମି, କାହିଁକି ମଟନ୍ଟା ସିଝବାର୍କେ ଟିକେ ଟାଇମ୍ ଲାଗ୍ସି। ଆଉ ହେଇଯିବା ଏତ୍କେ ରେଡ଼ି।
ଦେଖୁନ୍, ମାଂସ ପୁରା ରେଡ଼ି ହେଇଗଲା। ଏଛେନ୍ ସର୍ଭ କର୍ମା।
ଆଉ ଦେଖିଲେ ତ ଭିଡ଼ିଓ, କେନ୍ତା ଲାଗଲା ଭିଡ଼ିଓଟା ଆଜିର କମେଣ୍ଟ କରି କରି ଆପଣମାନେ ବତାବେ। ଆଉ ମଟନ୍ କରି ମାନେ ଫୁଲ୍ ରେସିପି ତ ଆପଣମାନେ ଦେଖିଲେ, ପୁରା ଏନ୍ତା ହିସାବେ ଆପଣମାନେ ଯଦି ରାନ୍ଧବେ ବହୁତ ବଢ଼ିଆ ସେ ବନବା। ଦେଖୁନ୍, ବହୁତ ବଢ଼ିଆ ସିଝିଛେ ବି। ଆଉ କମେଣ୍ଟ କରି କରି ବତାବେ, ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। Thanks for watching.